ରାସ୍ତା କଡ଼ରେ ଖାଇବା ବିକୁଥିବା ଲୋକଟା ଦେହ ଭୋକରେ ଆଉଟୁ ପାଉଟୁ ହେଉଥିଲା। ମନରେ ସଇତାନ ମାତିଲା ବୋଲି ରାତି ଅଧିଆ ସେ ଭୁଲ କରିଦେଲା। ପ୍ରେମିକ ପାଖରେ ଥିବା ଯୁବତୀକୁ ଟାଣି ଆଣି ଗାଡ଼ି ଝପଟେଇ ଫେରାର ହୋଇଗଲା। ଭାବିଥିଲା ଏସ୍ୟୁଭି ଗାଡ଼ିଟା ତା ପାପରେ ତାକୁ ସାଥ ଦେବ ବୋଲି, ହେଲେ କଥା ଓଲଟପାଲଟ ହୋଇଗଲା। ରାତି ପାହି ସକାଳ ହେଲା ବେଳକୁ ପୋଲିସ ହାଜତରେ ନିଜକୁ ପାଇଥିଲା ଅଭିଯୁକ୍ତ। ଦର୍ଶକ ବନ୍ଧୁ, ବାଟଘାଟ ଆଉ ସୁରକ୍ଷିତ ନୁହେଁ। ରାତି ହେଉ କି ଦିନ, ପାଖରେ କିଏ ଥାଉ କି ନଥାଉ, ପାଦେ ପାଦେ ଜଗିଛି ବିପଦ। ପାଦେ ପାଦେ ସତର୍କ ହେବାର ଅଛି, ନହେଲେ ଆପଣ ଫସିଯିବେ, ଠିକ୍ ଏଇ ଯୁବତୀଙ୍କ ଭଳି। ଏହି ଘଟଣାଟା କୌଣସି ଫିଲ୍ମର କାହାଣୀଠୁ କମ୍ ନୁହେଁ। ରାତି ଅଧିଆ ରୋମାନ୍ସ ଆଉ ଭିଲିଆନର ଏଣ୍ଟ୍ରି, କ୍ଲାଇମାକ୍ସରେ ପୋଲିସ ହାତକଡ଼ି। ଘଟଣା ଶନିବାର ରାତିର। ଗୁରଗାଁଓର ପ୍ରସିଦ୍ଧ ଲିଓ ପାଠ ଟ୍ରେଲ୍ ଆରାବଳି ମଝାମଝି ଗୋଟିଏ ସୁନ୍ଦର ପର୍ଯ୍ୟଟନ ସ୍ଥଳ। ରାତି ପ୍ରାୟ 1ଟାଏ ବେଳେ ନିଜ ପୁରୁଷ ବନ୍ଧୁଙ୍କ ସହ ଜଣେ ଯୁବତୀ ଏଠାକୁ ବୁଲି ଆସିଥିଲେ। ଉଭୟ ଦେଢ଼ ଘଣ୍ଟା ଏକାଠି କାଟିଥିଲେ। ଆଉ ତାଙ୍କୁ ଆଖେଇଥିଲା ରାସ୍ତା କଡ଼ରେ ବସିଥିବା ଖାଦ୍ୟ ବିକ୍ରେତା ଗୌରବ ଭାଟି। ଦୁଇ ପ୍ରେମୀ ଯୁଗଳ ବସିଥିବା ବେଳେ ଗୌରବ ସେମାନଙ୍କୁ ଯାଇ କମେଣ୍ଟ ମାରିଲା, ହଇରାଣ ବି କଲା। ତାପରେ କଥା କଟାକଟି ହୋଇ ଗଣ୍ଡଗୋଳ ହୋଇଗଲା। ଅଭିଯୁକ୍ତ ଜଣଙ୍କ ଯୁବତୀଙ୍କ ମୋବାଇଲ ଛଡ଼ାଇ ନେଲା। ଆଉ ତାପରେ ଝିଅଟି ନିଜ ମୋବାଇଲ ଫେରାଇ ଆଣିବାକୁ ଗୌରବ ପାଖକୁ ଯାଇଥିଲା। ଅଭିଯୁକ୍ତ କିନ୍ତୁ ସୁଯୋଗ ଖୋଜୁଥିଲା ଆଉ ପାଇଗଲା। ଏସ୍ୟୁଭି ବୋଲେରୋ ଗାଡ଼ି ଭିତରକୁ ଯୁବତୀକୁ ଭିଡ଼ି ଆଣି ବସାଇଲା। ଗାଡ଼ି ଷ୍ଟାର୍ଟ କରି ଫେରାର ହୋଇଗଲା। ପୁରୁଷ ବନ୍ଧୁ କିଛି ଉପାୟ ନ ପାଇ ପୋଲିସକୁ ଫୋନ୍ କରିଥିଲେ। ପୋଲିସ ମୋବାଇଲ ଟ୍ରାକ୍ କଲା ଆଉ ଅଭିଯୁକ୍ତଙ୍କ ପିଛା କରିବାକୁ ଲାଗିଲା। ସୌଭାଗ୍ୟକୁ ରାସ୍ତା ମଝିରେ ଧକ୍କା ଦେଇଦେଲା ଏସ୍ୟୁଭି ଗାଡ଼ି। ପଙ୍କରେ ପଶି ଗାଡ଼ି ଆଉ ଆଗକୁ ବଢ଼ିଲାନି। ପୋଲିସ ପିଛା କରି ଅଭିଯୁକ୍ତ ଗୌରବକୁ ଗିରଫ ବି କଲା। ରାତି ଅନ୍ଧାର ଭିତରେ ଗୋଟିଏ ବଡ଼ ଅଘଟଣ ଭିତରୁ ଯୁବତୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ତାଙ୍କ ବୟାନ ରେକର୍ଡ ପରେ ଯୌନ ନିର୍ଯାତନା ଅଭିଯୋଗ ଦଫା ଲଗାଇ ତଦନ୍ତ ଆରମ୍ଭ କରିଛି police. Bureau report, Odisha.